ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାତି ଅଧିଆ ବାର୍ ଉପରେ ପୋଲିସର ଚଢ଼ାଉ। ସବୁଠି କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। 4 ବାର୍ ସିଲ୍ ହୋଇଥିବା ବେଳେ 50ରୁ ଅଧିକ ଲୋକଙ୍କଠାରୁ ଜରିମାନା ବି ଆଦାୟ କରାଯାଇଛି।
21ରୁ ଅଧିକ ବାର୍ ଉପରେ ରେଡ୍। ରାତି ଅଧିଆ ଚଢ଼ାଉ କଲା ପୋଲିସ। କଟକ ରୋଡ, ବରଗଡ଼, ଶହୀଦନଗର, ଖାରବେଳ ନଗର ଯୁଆଡ଼େ ଗଲେ କୋଭିଡ ନିୟମର ଧଜିଆ ଉଡୁଛି। ବାର୍ରେ ବସି ମଦ ପିଇ ହେବ ନାହିଁ, କିନ୍ତୁ ପାର୍ସଲ ନେଇ ହେବ। ଏଠି କିନ୍ତୁ ବାର୍ରେ ଖୁଲ୍ଲମ ଖୁଲ୍ଲା ଲୋକେ ବସି ମଦ ପିଉଥିଲେ, ଆଉ କେଉଁଠି ଚାଲିଥିଲା ହୁକ୍କା। କାହା ମୁହଁରେ ମାସ୍କ ତ ନଥିଲା, ଆଉ ସାମାଜିକ ଦୂରତା କଥା ପଚାରେ ବା କିଏ? କୋଭିଡ ନିୟମ ଉଲ୍ଲଂଘନ ପାଇଁ 4ଟି ବାର୍କୁ ସିଲ୍ କରିଛି ପୋଲିସ। ସେହିପରି 50ରୁ ଅଧିକ ଲୋକଙ୍କଠାରୁ ଆଦାୟ ହୋଇଛି ଫାଇନ୍। ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏନେଇ ଅବକାରୀ ବିଭାଗକୁ ଚିଠି ଲେଖାଯିବ ବୋଲି ସୂଚନା ମିଳିଛି।
ଭୁବନେଶ୍ୱରରେ ଥିବା ବାର୍ ଗୁଡ଼ିକ ବେଧଡ଼କ ଭାବେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ମଦ ବିକ୍ରି କରୁଛନ୍ତି, ଯେଉଁଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାତି ଅଧିଆ ଚଢ଼ଉ କରାଯାଇ ସେଗୁଡ଼ିକ ଉପରେ ରେଡ୍ କରାଯାଇଛି। ତେବେ କିଭଳି ଭାବରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ବାର୍ ଗୁଡ଼ିକରେ ମଦ ବିକ୍ରି ହେଲା, ତା ଉପରେ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି।
ସେପଟେ କମିଶନରେଟ୍ ପୋଲିସର ଏଭଳି ରାତି ଅଧିଆ ଚଢ଼ାଉ ଉପରେ ଅଜବ ଯୁକ୍ତି ବାଢ଼ିଛି ବାର୍ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ। କୋଭିଡ ଯୋଗୁଁ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବାର୍ଗୁଡ଼ିକ ବନ୍ଦ ରହିଛି। ବାର୍ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ ଅବକାରୀ ବିଭାଗ ଏକ ଏସ୍ଓପି ଜାରି କରି ବାର୍ଗୁଡ଼ିକ ଖୋଲିବା ପାଇଁ ବ୍ୟବସ୍ଥା କରିବା ଦରକାର ବୋଲି ଆସୋସିଏସନ ଯୁକ୍ତି ବାଢ଼ିଛି।
ଆମେ ସେଠି ଏ କଥା ସବୁ ଉଠେଇଛୁ, ଏ କଥା କହିଛୁ ସରକାରଙ୍କୁ ଯେ ଆହୁରି କେତେ ଦିନ ଏମିତି ଚାଲିବ, ଆର କିଛି ନିର୍ଦ୍ଦିଷ୍ଟ ସମୟସୀମା ବି ଆସୁନି। ଆମେ ଏତେ ଦିନ ପର୍ଯ୍ୟନ୍ତ କେମିତି ଚଳିବୁ, କ'ଣ କରିବୁ, କୌଣସି ଗାଇଡ଼ଲାଇନ୍ ନାହିଁ। ଆମେ ସରକାରଙ୍କୁ କହୁଛୁ ଯେ ଆମକୁ ଖୋଲିବାକୁ ଦିଅନ୍ତୁ, ଆମକୁ SOP ଦିଅନ୍ତୁ ଯେ 5 ଫୁଟ ଡିଷ୍ଟାନ୍ସରେ କି 50% କାପାସିଟିରେ ଚଲେଇବା ପାଇଁ କି କ'ଣ କରିବା ପାଇଁ, ଯାହାଦ୍ୱାରା ଆମେ ଚାହୁଁଛୁ ଲିଗାଲି ଏଇଟା ଚାଲୁ।
ଅଧିକାଂଶ ବାର୍ ଥାନାଠାରୁ ଅଳ୍ପ ଦୂରରେ ଥିବାବେଳେ ପୋଲିସ କାହିଁକି ପ୍ରଥମେ ଆଖି ବୁଜିଦେଲା ଏବଂ ଏବେ ରାତି ଅଧିଆ ଚଢ଼ାଉ କଲା? ତେଣୁ କମିଶନରେଟ୍ ପୋଲିସର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।